ପୋଲିସ କମିଶନର କାର୍ଯ୍ୟାଳୟ ଘେରିଛି କଂଗ୍ରେସ। ବିଜେପି କର୍ମୀଙ୍କୁ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ପୋଲିସ କମିଶନର କାର୍ଯ୍ୟାଳୟ ଘେରାଉ। ଗତ କିଛି ଦିନ ତଳେ ବିଜେପି ଯୁବ ମୋର୍ଚ୍ଚା ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ବିଜେପି କର୍ମୀ କଂଗ୍ରେସ ଭବନ ଆଗରେ ଲାଗିଥିବା ରାହୁଲ ଗାନ୍ଧୀଙ୍କ ପୋଷ୍ଟରରେ ଗୋବର ମାଡ଼ କରିବା ପରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଉଭୟଙ୍କ ପକ୍ଷରୁ ଟେକା ପଥର ମାଡ଼ ହୋଇଥିଲା। ଫଳରେ ଉଭୟ ପକ୍ଷରୁ ଏକାଧିକ ଲୋକ ଆହତ ହୋଇଥିଲେ। ଏନେଇ ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା। ଏଯାଏଁ ପୋଲିସ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କଂଗ୍ରେସର ଅଭିଯୋଗ, କାହିଁକି ଏପର୍ଯ୍ୟନ୍ତ ବିଜେପି କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାର ପ୍ରତିବାଦରେ ଶତାଧିକ କଂଗ୍ରେସ କର୍ମୀ ପୋଲିସ କମିଶନର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସୁନୀଲ, ସ୍ଥିତି ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଅଭିଯୋଗ ହୋଇଥିଲା ଏବଂ 72 ଘଣ୍ଟା ଦିଆଯାଇଥିଲା, କିନ୍ତୁ 72 ଘଣ୍ଟା ପରେ ମଧ୍ୟ କୌଣସି ପ୍ରକାର ଫଳ ମିଳିନଥିଲା। ସେଥିପାଇଁ କି ବର୍ତ୍ତମାନ କଂଗ୍ରେସ ପକ୍ଷରୁ ପୁଲିସ ସେବା ଭବନ ଯେଉଁ ସିପି ଅଫିସ ଅଛି ତାକୁ ଘେରାଉ କରାଯାଇଛି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି ଏବଂ ଦେଖୁଥିବେ କିଛି ସମୟର ଧସ୍ତାଧସ୍ତିର ଦୃଶ୍ୟ ଆମେ ଆମକୁ ଦେଖାଉଛୁ ଏବଂ କିଛି କଂଗ୍ରେସ କର୍ମୀ ଏବଂ କିଛି ବରିଷ୍ଠ ନେତା ମଧ୍ୟ ବର୍ତ୍ତମାନ ପୁଲିସ ସେବା ଭବନ ଭିତରକୁ ଯାଇଛନ୍ତି ଆଲୋଚନା କରିବା ପାଇଁ କି, ଯେହେତୁ 72 ଘଣ୍ଟା ମହଲତ ଦେଇଥିଲା କଂଗ୍ରେସ। ଏବଂ ଇଏ ହେଉଛି ଛାତ୍ର ଏବଂ ଯୁବ କଂଗ୍ରେସର ମୋର୍ଚ୍ଚା। ଦେଖୁଥିବେ ଆପଣମାନେ କୋଉଭଳି ଭାବରେ ସେମାନେ ଭିତରକୁ ପଶି ଧସେଇ ପଶିବା ପାଇଁ କି କୋଉଭଳି ଭାବରେ ଧସ୍ତାଧସ୍ତି କରୁଛନ୍ତି, କିନ୍ତୁ ପୁଲିସ ସେମାନଙ୍କୁ ଅଟକ ରଖିଛି, ଏଠି ଛାଡୁନାହିଁ। କିଛି ବଛା ବଛା ନେତା ଯେଉଁମାନେ କି ଆଲୋଚନା ପର୍ଯ୍ୟାଲୋଚନାରେ ଭାଗ ନେବେ ସେମାନଙ୍କୁ ଭିତରକୁ ପ୍ରବେଶ କରାଯାଇଛି ଏବଂ ଗୋଟିଏ ଦଳ ବର୍ତ୍ତମାନ ୟା ପାଇଁ କି ଯାଇଛି ଭିତରକୁ ଯେ ସେମାନେ ଆଲୋଚନା କରିବେ ଏବଂ ଆଲୋଚନାର ନିଷ୍କର୍ଷ ଖୁବ ଶୀଘ୍ର ବାହାରିବ। କିନ୍ତୁ ଯେଉଁଭଳି ଭାବରେ ଯୋଉ ଘଟଣା କୁହାଯାଉଥିଲା ଯେ କଂଗ୍ରେସର ଯୋଉ ଗୋବର ମାଡ଼ କରାଯାଇଥିଲା, କଂଗ୍ରେସ ଭବନରେ କିଛି ସମୟ ପାଇଁ ହିଂସାତ୍ମକ କାର୍ଯ୍ୟ କରାଯାଇଥିଲା, ଯେଉଁମାନେ କିଛି ଲୋକମାନେ ଆସି ସେଠାରେ ଗୋବର ମାଡ଼ କରିବା ସହ ଟେକାପତ୍ର ଫିଙ୍ଗା ଫୋପଡ଼ା କରିଥିଲେ, ହିଂସାତ୍ମକ ସ୍ଥିତି ଉପୁଜିଥିଲା ଢେର ସମୟ ପର୍ଯ୍ୟନ୍ତ, ଯାହା ପାଇଁ କି ପୁଲିସକୁ ମଧ୍ୟ ଅଣାୟତ୍ତ ହେବାକୁ ପଡ଼ିଥିଲା। ଏବଂ ପରବର୍ତ୍ତୀ ଏହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଥାନାରେ ମାମଲା ଦିଆଯାଇଥିଲା ଏବଂ କଂଗ୍ରେସ 72 ଘଣ୍ଟାର ମହଲତ ମାଗିଥିଲା ଯୋଉ ପୋଲିସଙ୍କ ଠାରୁ ଯେ ତାକୁ 72 ଘଣ୍ଟା ଭିତରେ ନ୍ୟାୟ ଦରକାର ବା ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଗିରଫ କରାଯାଉ।
ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସୁନୀଲ ଆମକୁ ଅଧିକ ସୂଚନା ଦେଉଛନ୍ତି ଏବଂ ଆଲୋଚନା କରୁଛନ୍ତି। ବର୍ତ୍ତମାନ କଂଗ୍ରେସର ମଧ୍ୟ କିଛି କମି ଯାଇଛନ୍ତି ଭିତରକୁ। ଅଧିକ ସୂଚନା ଦେଉଥିଲେ ସୁନୀଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।